କପାଟମୁଣ୍ଡା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଗୁରୁ ଦିବସ ପାଳିତ। କପାଟମୁଣ୍ଡା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ରିଭାଇଭାଲ କ୍ଲବ ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମୋତିଲାଲ ଲାକ୍ରା, ପୂର୍ବତନ ସମିତି ସଭ୍ୟ ସୁଜିତ କୁମାର ଲାକ୍ରା, ନୀଲମ ଜୋଜୋ, ଜଗମୋହନ ମୁଣ୍ଡାରୀ, ଛୋଟଲାଲ କୁମ୍ଭାର, ସଞ୍ଜୀବ ଖେସ୍, ଗୁରୁଆ ସମାସୀ, ଭୋଲେନାଥ ସମାସୀ ପ୍ରମୁଖ ଉପସ୍ଥିତ ରହି ତିନି ଜଣ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ ହୋଇଥିବା ଶିକ୍ଷକମାନେ ହେଲେ ଶ୍ରୀ ବରଦାନ ମିଞ୍ଜ, ଓଲିଭା ଖାକା, ଏଷ୍ଟେଲା କେରକେଟା। ବିଶ୍ରାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଭଲ ଲାଗିଲା, କାରଣ ମୁଁ ସରପଞ୍ଚ ହେଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଟିଚର୍ସ ଡେରେ ଆଟେଣ୍ଡ କରିଛି। ଆଉ ଆମେ ଡାକିଥିଲୁ ଏଠି ଆମର ଟିଚର୍ମାନଙ୍କୁ, ଯାହା ଯେମିତି ଯାହା ସୁବିଧା ଦେଖିକି ସେମାନେ ଆସିକରି ଏଠି ଆଟେଣ୍ଡ କଲେ। ଆଉ ଶିକ୍ଷା ବିଷୟରେ ବହୁତ କିଛି କହିଲେ ସେମାନେ। ଆଉ ଆମର ଆସିଥିଲେ ଆମର ସିନିୟର ମାନେ ଯିଏକି ଆମଠୁ ବଡ଼ ଭାଇମାନେ, ସେମାନେ ବି ଶିକ୍ଷା କେମିତି ଇମ୍ପ୍ରୁଭ୍ ହେବ କି ଏବେ କେମିତି ଅଛି ସେ ବିଷୟରେ ସେମାନେ କହିଲେ।
କେତେ ଜଣ ଶିକ୍ଷକ ଆସିଥିଲେ?
ଏଠି ଆଜି ଆସିଥିଲେ, ତିନି ଜଣ ଆସିଥିଲେ। ଆଉ ଟ୍ୟୁସନ୍ ସାର୍ ମାନେ ବି ଅଛନ୍ତି 10 ଜଣ କେତେ। ଗଲା ବର୍ଷ ତ ହେଇନଥିଲା ବୋଧେ, କିନ୍ତୁ ଏ ବର୍ଷ ଯାହା ହେଲା, କିନ୍ତୁ ଆର ବର୍ଷ ଆଉ ଟିକେ ଭଲ କରି କରିବା। ଆଉ ଟିଚର୍ ମାନେ ଆସିବେ, ସେତେବେଳେ ଗାର୍ଡ଼ିଆନ୍ ମାନଙ୍କୁ ବି ଡାକବା, କିଛି ଷ୍ଟୁଡ଼େଣ୍ଟ ବି ଥିବେ, ସେମାନେ କିଛି ଜଣେଇବେ, ସେମାନେ ବାର୍ତ୍ତା ବତେଇବେ।